ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଟିକେ ଭିଡ଼ିଓଟା ପୁରା ଅଲଗା ପ୍ରକାର ପୁରା ହେବାକୁ ଯାଉଛି। ମାନେ ଓଡ଼ିଶାରେ ବି ଏମିତିଆ ଭିଡ଼ିଓ କେବେ ବି ଆସିନି। ଆମେ ଦୁଇ ଭାଇ ଯାକ ଆଜି ଆସିଛୁ ଏରି ଆଣିବାକୁ ସେମିତିଆ ଭିଡ଼ିଓ, ଆପଣମାନଙ୍କୁ ନୂଆ ଭିଡ଼ିଓ ଗୋଟେ ଦେଖିବାକୁ। ପୁରା ଜଙ୍ଗଲ, ପୁରା ଚାରିପଟେ ପୁରା ଜଙ୍ଗଲ, ଅନ୍ଧାର ପୁରାପୁରି। ଆଉ ଆମେ ଦୁଇ ଭାଇ ଆସିଛୁ ଏଠି, ମାନେ ଗୋଟେ ପୁରା ଦିନ ରହିବୁ ଆ ଭିତରେ। ଜଙ୍ଗଲ ପୁରା ବାହାରକୁ ଯିବୁ। ଏଇଟା ପୁରା ଖୋର୍ଦ୍ଧା ଏରିଆ ଏଇଟା। ଏ ଜଙ୍ଗଲ ମାନେ ପୁରା ଏ ଜଙ୍ଗଲରେ ପୁରା ଲୋକମାନେ, ଆମେ ଶୁଣିଛେ ଲୋକମାନେ ହଜିଯାଆନ୍ତି। ଆଉ ହାତୀ ଆଉ ଜଙ୍ଗଲୀ ମାନେ ଜଙ୍ଗଲରେ ଯେଉଁମାନେ ସବୁ ପଶୁ ସବୁ ରୁହନ୍ତି, ଆ ଭିତରେ ଅଛନ୍ତି। ସେ ଆମ ସାଥିରେ କ'ଣ କ'ଣ ସବୁ ଘଟୁଛି, ଆମେ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ଜାଣିପାରିବେ। ଆମେ ପୁରାପୁରି ମାନେ କିଛି ବି ଆମ ପାଖରେ ଖାଇବା ପିଇବା କିଛି ନାହିଁ। ଆମେ ପୁରା ଜଙ୍ଗଲ ଆସିଛୁ, ଏଠୁ 20 କିଲୋମିଟର ଜଙ୍ଗଲ ପୁରା ପାର ହେଇକି ଆସିଛୁ ପୁରା ଏ ଜଙ୍ଗଲକୁ ଆପଣମାନଙ୍କୁ ଦେଖିବାକୁ। କିଛି ବି ଆମ ପାଖରେ ଜିନିଷ ନାହିଁ। ଆମେ ଖାଲି ବ୍ୟାଗ୍ରେ ଆଣିଛୁ ଆମର ଖାଲି ପାଣି ବୋତଲ ଆଉ ଏଇଟା ଗୋଟେ ଛୁରୀଟା।
ଛୁରୀ ଆଣିଛୁ ଗୋଟେ।
ପାଣି ବୋତଲ, ଛୁରୀ ଗୋଟେ ଆସିଛି। ମାନେ ଏଇ ଯୋଉ ଜଙ୍ଗଲ ଗୁରା ଦେଖୁଛନ୍ତି, ଯୋଉ ଏପଟେ ଯୋଉ ଜଙ୍ଗଲ ଅଛି, ମାନେ ତାକୁ କାଟିକି ସବୁ ଗୋଟେ ଗୋଟେ ଯିବାକୁ ପଡ଼ିବ।
ବହୁତ ଜଙ୍ଗଲ ହେଇଛି।
ଏଇ ଯୋଉ ଗଛ ଗୁରା ସବୁ ହାଣିକି ଯିବାକୁ ପଡ଼ିବ, କଣ୍ଟା ଗଛ ଗୁରା ଅଛି।
ଜାଣିଥିବେ, ନିଆଁ ଫିଆଁ ଲଗେଇବାକୁ ଅସୁବିଧା, ସେଥିପାଇଁ ଏଇଟା ଗୋଟେ
ଆଉ ଧର ହିଂସ୍ର ଜନ୍ତୁ କିଏ ଗୋଟେ ଆସିଲା, ଯାହା ଆମ ପାଖରେ ଗୋଟେ ଥିଲେ ଆମେ ଯାହା ହେଲେ ବି ତାକୁ ଡରେଇ ପାରିବୁ କି କିଛି କରିପାରିବୁ। ଏଇଟା ଗୋଟେ ଆମର ଛୁରୀ ଅଛି, ଆଉ ଗୋଟେ ଅଛି ପାଣି ବୋତଲ ଗୋଟେ ଅଛି ଆମ ପାଖରେ ଗୋଟେ। ଆଉ ନିଆଁ ଜାଳିବା ପାଇଁ ଗୋଟେ ବଢ଼ିଆ ଜିନିଷଟା ମାନେ ଆଣିଛୁ। ଆଉ ତ ଏଠି ତ ଡିଆସିଲି ଫିଆସିଲି ମାନେ କିଛି ନାହିଁ। ଆମେ ଗୋଟେ ଆଣିଛୁ ଏଠି ଗୋଟେ ଲୁହାର ଗୋଟେ ଜିନିଷଟା। ଏଇଟା ଆମର ନିଆଁ ଜଳାଇବା ପାଇଁ। ଏତିକି ଜିନିଷ ଅଛି ଆମ ପାଖରେ, ପାଣି ବୋତଲ, ଏଇଟା ଗୋଟେ, ତିନିଟା ଜିନିଷ। ଆଜି ଆଉ ତିନିଟା ଜିନିଷରେ ଆମେ କେମିତି ବଞ୍ଚିପାରୁଛୁ କି କ'ଣ ହେଉଛି ଆମ ହାତରେ ଦେଖିପାରିବେ। ଆଉ ଜଙ୍ଗଲରେ ଯାହା ମିଳିବ ବି ଆମେ ତାକୁ ଖାଇପାରୁଛୁ କି କ'ଣ କରିପାରୁଛୁ, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ଏବେ ଚାଲନ୍ତୁ, ଆଗକୁ ଆମେ ବଢ଼ିବା। ଦେଖନ୍ତୁ, ଏଇ କଣ୍ଟା ପୁରାପୁରି ପୁରା ଲାଗିଯାଉଛି ପୁରା। ଦେଖନ୍ତୁ କେତେ କଣ୍ଟା ଏଠି। ଜଙ୍ଗଲ ପୁରାପୁରି ଜଙ୍ଗଲ ପୁରାପୁରି ଆ ଭିତରେ ପୁରା ହାଣି ହାଣି ୟାକୁ ଯିବାକୁ ପଡ଼ିବ। ଇଏ ହେଉଛି ବାଉଁଶର ଗଛ। ଆ ଦେହରେ ବି ମାନେ ଘର ଫର ମାନେ ତିଆରି କରିପାରିବେ। ଦେଖନ୍ତୁ କେତେ ଜୋର ପୁରା କଣି ଫଣି ଆ ଦେହରେ କେତେ ବାହାରିଛି।
ଘର କରିବା ପାଇଁ ଆମକୁ ସୁଯୋଗ ମିଳିଗଲା ଗୋଟେ ବାଉଁଶ।
ଆମର ଏବେ କ୍ୟାମ୍ପ ମାନେ କ୍ୟାମ୍ପ ପକେଇବାକୁ ସୁବିଧା ଗୋଟେ, ମାନେ ଏଥିରୁ ଆମେ ଗଛ ହଁ।
କ୍ୟାମ୍ପ ପକେଇବାକୁ ସୁବିଧା ହେଇଗଲା ଆମକୁ। ମିଳିଗଲା ଆମକୁ। ରାତିରେ ରହିବା ପାଇଁ ସୁବିଧା ହେଇଗଲା। ଖାଲି ରାତିରେ ରହିବା ପାଇଁ ଗୋଟେ ଜାଗାଟା ଦେଖିବା।
ରାତିରେ ରହିବା ପାଇଁ ଏଇ ବାଉଁଶ ଫାଉଁଶ ଆମେ ନେଇ କାଟିକି ଘର କରିପାରିବା।
ଚାଲ। ବାପରେ, କେଡ଼େ ବଡ଼ ହୁଙ୍କା କିରେ! ଶଳା, କେଡ଼େ ବଡ଼ ହୁଙ୍କା ହେଇଛି! ବାପରେ, କେଡ଼େ ବଡ଼ ଗାତ ଏଇଟା ହେଇଛି। ଆ ଭିତରେ ସାପ ରହୁଥିବେ ଯେମିତି। କେଡ଼େ ବଡ଼ ହୁଙ୍କା ହେଇଛି ନା!
କେତେ ବଡ଼ ପୁରା ସାପ ପୁରା ଆ ଦେହରେ ପ୍ରବଳ ଥିବେ, ଦେଖନ୍ତୁ।
ଆ ଭିତରେ ସାପ ଥିବେ ଯେମିତି ହେଲେ।
ପୁରା ବାଉଁଶ ପୁରା ବନ୍ଦି ଦେଇଛି, ହଁ। ଏମିତି ଲାଗନି ଲାଗନି।
ଏ ବୁଦାକୁ କେବେ ଆସିବାନି ବାପ।
ପୁରା ଖତରନାକ ପୁରା ସାପ ପୁରା ପୁରା ଇଏ ଥିବ, ପ୍ରବଳ ବିଷଧର ସାପ ଥିବେ ଆ ଦେହରେ।
ଖତରନାକ ବୁଦା।
ସାପ ଥିବ ସାପ।
ଗୋଟେ ଆଖୁ କୋଳି ଗଛ।
ଏଇ କୋଳି ଆମେ ଖାଇକି ଆମେ ରହିପାରିବା।
ଆଖୁ କୋଳି ଗଛ ଏଟା।
କିନ୍ତୁ ଆମର ଏ କୋଳି ହେଇନି ଏଠି କିଛି।
କିନ୍ତୁ ଏଠି କୋଳି ଆଗକୁ ଦେଖି, ଆଗକୁ ଯିବା, ଦେଖିବା ଯଦି କୋଉଠି ହେଇଥିବ କୋଳି ଫୋଳି ତାହେଲେ ଖାଇବା।
ଆଗରେ ପୁରା ବହୁତ ବଡ଼ ଜଙ୍ଗଲ ପଡ଼ିଛି, ଆଗରେ ବି ହେଇଥିବ।
ବଡ଼ ଜଙ୍ଗଲ ଅଛି। କିନ୍ତୁ ଏଠି ଏ କୋଳି ବହୁତ ପାଚିଲେ ବଢ଼ିଆ କଳା କଳା କୋଳି ଆର ଭଲ ମିଠା ଲାଗେ ଖାଇବାକୁ, ବଢ଼ିଆ ଲାଗେ।
ଆମେ ପୁରା ଭିତରକୁ ଭିତରକୁ ଯାଉଛୁ।
କିନ୍ତୁ ଏଠି ତ ହେଇନି, ଦେଖିବା ଆଗକୁ ଯିବା, ଯଦି କୋଉଠି ହେଇଥିବ ଖାଇବା। ନହେଲେ ପାର କଲୁଣି।
ଆମେ ଅଧା ଜଙ୍ଗଲ ପାର କରିଗଲାଣି। ଅଧା ଜଙ୍ଗଲ ପୁରା ପାର କରିସାରିଲାଣୁ। ଆଉ ଆଗକୁ ଆଗକୁ ଏବେ ଦେଖିବା ବଢ଼ିଆ। ଚାଲନ୍ତୁ, ଆଗରେ ଆଉ କ'ଣ ଅଛି। ଆଗକୁ ଆହୁରି ଯେତେ ଭିତରକୁ ଭିତରକୁ ଯାଉଛି, ସେତେ ପୁରା ଜଙ୍ଗଲ ବଡ଼ ବଡ଼ ହେଇଯାଉଛି। ଆଉ ପୁରା ଜୀବଜନ୍ତୁଙ୍କର ପୁରା ସାଉଣ୍ଡ ବି ଶୁଭା ଯାଉଛି। ଆଉ ଏଠି ବି ହାତୀ ହେରିକା ଅଛନ୍ତି।
ହାତୀ ଅଛନ୍ତି ବୋଲି ଲୋକଙ୍କଠୁ ଶୁଣିଥିଲୁ ଭିତରେ କିନା ତ।
ହାତୀ ଆଉ ବନ୍ୟଜନ୍ତୁ ଯେତେ ଆଗକୁ ଆଗକୁ ପାଦ ପଡୁଛି, ସେତେ ଭୟ ଭୟ ବଢ଼ି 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 ଯାଉଛି। ଆସ୍ତେ ଆସ୍ତେ ବି ମାନେ ସନ୍ଧ୍ୟା ହେଇ ଆସିଲାଣି। ଆମେ ସକାଳୁ ଆସିଲାଣୁ ପୁରାପୁରି, ସନ୍ଧ୍ୟା ହେଇ ଆସିଲାଣି। ଅଧା ଜଙ୍ଗଲ ପାର କରିଗଲା, ମାନେ ବହୁତ ବଡ଼ ଜଙ୍ଗଲଟା। ଅଧା ଜଙ୍ଗଲ ପାର କରିଲା ମାନେ ସକାଳୁ ଆସି କେତେ ବାଟ ଆମେ ଚାଲିଲୁଣୁ। ଆସ୍ତେ ଆସ୍ତେ ସନ୍ଧ୍ୟା ବି ହେଇ ଆସିଲାଣି। ଆମେ ଅଧା ବାଟ ତ କ୍ରସ୍ କରିସାରିଲାଣୁ ଜଙ୍ଗଲର, ଆଉ ଅଧା ବାଟ ଅଛି। ଏବେ ଚାଲନ୍ତୁ, ଯେତେ ବି ଭିତରୁ ଭିତରୁ ଯାଉଛୁ, ସେତେ ଆହୁରି ଭୟ ଭୟ ଲାଗିଯାଉଛି। ଏବେ ଟିକେ ଦିନ ଅଛି ବୋଲିକି, ମାନେ ଫାଙ୍କା ଦେଖାଯାଉଛି ବୋଲିକି ଟିକେ ଜଣାପଡ଼ୁଛି, ନହେଲେ ମୟୂର ବି ଆବାଜ ଆସୁଛି।
ମୟୂର ଅଛନ୍ତି ଆ ଭିତରେ, ମୟୂର ଆବାଜ ହେଉଛି।
ସବୁ ଆସ୍ତେ ଆସ୍ତେ ଯେତେ ଭିତରୁ ଭିତରୁ ଯାଉଛି, ସମସ୍ତଙ୍କର ଜୀବଜନ୍ତୁଙ୍କର ଆବାଜଟା ଶୁଭାଯାଉଛି।
ମୟୂର ଦେଖୁନ।
ଆଉ ଆସ୍ତେ ଆସ୍ତେ ସୂର୍ଯ୍ୟ ବି ମାନେ ଅସ୍ତ ହେଲେଣି।
ସୂର୍ଯ୍ୟ ଅସ୍ତ ହେଲା ପରେ ଆମେ ଆଉ କିଛି କରିପାରିବୁନି। ଯାହା ଏବେ ଚାଲିକି ମାନେ ଯେତେ ବାଟ ହେବ ଆମେ ଯିବୁ ଭାରି। ଆଉ ତାପରେ କାଲି ସକାଳେ ଆମେ ଚାଲିବୁ। ରାତିରେ କୁଆଡ଼େ ଯାଇ ହେବନି। ରାତିରେ ତ ଚାରିଆଡ଼େ। ଆମେ ଆଗ ମେନ୍ କ୍ୟାମ୍ପ ଗୋଟେ ଖୋଜିବୁ ଆଉ ନିଆଁ ଜାଳିବୁ, ଏଠି ରହିବୁ। ଆଉ ରାତିରେ କୁଆଡ଼େ ଜଙ୍ଗଲ ଭିତରେ ଯାଇ ହେବନି, ଯେହେତୁ ହାତୀ ଫାତି ବାଘ ଭାଲୁ ସବୁ ଅଛନ୍ତି ୟା ଭିତରେ। ଆଉ କୁଆଡ଼େ ଯାଇ ହେବନି। ଏବେ ଯେତେ ଆମେ କଥାବାର୍ତ୍ତା କମ୍ କରିକି ଆମେ ଯେତେ ଚେଷ୍ଟା କରିବୁ ଯେ ଜଙ୍ଗଲଟାକୁ ମାନେ ପାର କରିବା ପାଇଁ। ଆଉ ଏବେ ଚାଲନ୍ତୁ ଯିବା।
ମାଙ୍କଡ଼, ମାଙ୍କଡ଼।
ଏଠି ସାପ ଫାପ ବି, ମାନେ ଏ ପତରରେ ସାପ ଫାପ ବି, ଯେଉଁ ସାପ ଅଛନ୍ତି ଆମର, ଏ ପତରରେ ବି ମିଶି ଯାଇପାରନ୍ତି। ମାନେ ପୁରା ପତର ଦେଖନ୍ତୁ, କେତେ ପୁରାପୁରି ପତର ପଡ଼ିଛି ଦେଖନ୍ତୁ। ପୁରା ଗଛ, ପୁରା ଜଙ୍ଗଲଟା ନା ପୋତି ହେଇକା ପୁରା କେତେ ଲେଖା ପୁରା ପତର ପଡ଼ିଛି। ଆ ଭିତରେ ବି ମାନେ ବାଗିକି ଆମେ ଯିବା ଆସିବା କରିବାକୁ ପଡ଼ିବ। ଆ ଭିତରେ ବି ସାପ ବିଛା ସବୁ ଥିବେ। ଆମ କାମୁଡ଼ି ଦେଲେ ଆମେ ଜଙ୍ଗଲ ଭିତରୁ ଆମେ ଯାଇପାରିବୁନି କି ଆମେ ବଞ୍ଚିପାରିବୁନି। ଏ ଆଖପାଖରେ କେଉଁଠି ବି ମେଡ଼ିକାଲ ନାହିଁ, କିଛି ନାହିଁ। ଆମେ ଜଙ୍ଗଲ ଭିତରେ ପୁରାପୁରି ଅଛୁ। କେହି ବି ମାନେ କାହାକୁ ଡାକିଲେ କି କିଏ ଇଏ କଲେ ଆମକୁ କେହି ବି ଉଦ୍ଧାର କରିପାରିବେନି। କିନ୍ତୁ ଆମକୁ ବାଗେଇକି ସାବଧାନ ହେଇକି ଯିବାକୁ ପଡ଼ିବ। ମାନେ ପାଦ ପକଉ ପକଉକା ବିପଦ, କିନ୍ତୁ ବାଗେଇକି ଆମକୁ ଯିବାକୁ ପଡ଼ିବ। ତ ଚାଲି ଚାଲି ପୁରା ଦେଖି ଦେଖି, ସେଥିପାଇଁ ବାଡ଼ି ଫାଡ଼ି ଟିକେ ବାଗେଇକି ଟିକେ ଥା ହେଲା। ଏବେ ଗୋଟେ ଗଛରେ ଚଢ଼ିକି ଦେଖିବାକୁ ପଡ଼ିବ କେତେ ମାନେ ଆହୁରି କେତେ ବାଟ ଜଙ୍ଗଲ ଅଛି। ଆଉ ମୁଁ ଦେଖୁଛି, ଦେଖନ୍ତୁ କେତେ ବାଟ ପୁରା ଜଙ୍ଗଲ, ମୁଁ ଟିକେ ଦେଖୁଛି। ଆହୁରି ବହୁତ ବାଟ ପୁରାପୁରି ଜଙ୍ଗଲ ପୁରାପୁରି ପଡ଼ିଛି ପୁରା ସାଡେ। ଏଠୁ ପୁରା ଟିକେ ଉଞ୍ଚା ଗଛ ଉପରକୁ ମୁଁ ଏବେ ପଳେଇ ଆସିଛି। ଗଛଟା ପୁରାପୁରି ଉଞ୍ଚା ଦେଖାଯାଉଛି। ସିଆଡ଼େ ପୁରାପୁରି ଆହୁରି ଜଙ୍ଗଲ ଅଛି। ଦେଖନ୍ତୁ ପୁରା କେତେ ବଡ଼ ଜଙ୍ଗଲ। ମୁଁ ଦେଖି ଆସିଲି କୋଉ ପଟେ ବାଟ କ'ଣ, ପୁରା ଚାରିଆଡ଼େ ଜଙ୍ଗଲ ପୁରା ଦେଖାଯାଉଛି, କିଛି ବାଟ ଘାଟ କିଛି ଦେଖାଯାଉନି। ଆହୁରି ଭିତରକୁ ଭିତରକୁ ପୁରା ଯିବାକୁ ପଡ଼ିବ। ଚାଲନ୍ତୁ ପୁଣି ଯିବା ଭିତରକୁ। ଚାଲ ଚାଲ।
ଶଳା କୋଉ ଭଳିଆ କଣ୍ଟା ବି ଜଙ୍ଗଲରେ ଅଛି। ଶଳା କୋଉ ଭଳିଆ କଣ୍ଟା ହେଇ ଦେଖନ୍ତୁ ଏଇଟା।
କେତେ କେତେ ମୁନିଆ କଣ୍ଟା ପୁରା ହେଇଛି, ହାତରେ ବାଜିଗଲେ ପୁରା ଚିରି ହେଇଯିବ। ଦେଖନ୍ତୁ ତା ହାତ ପୁରା ଇଏ ହେଇଗଲା।
ହାତରେ କିନା ବାଜିଲା।
ଦେଖନ୍ତୁ କୋଉ ଭଳିଆ ପୁରା ଜାଗା, କୋଉ ଭଳିଆ ଦେଖନ୍ତୁ ପୁରା କିଛି ନାହିଁ, ବେଶୀ ପତ୍ର ନାହିଁ।
କଣ୍ଟା ହେଇଛି ଏଇଭଳିଆ ଜଙ୍ଗଲରେ କଣ୍ଟା।
ଦେଖନ୍ତୁ ପତ୍ର ମାନେ ହଁ, ପତ୍ର ପୁରା ଲୁଚିକି ପୁରା ପୁରି ରହୁଛି କଣ୍ଟାଟା ଦେଖନ୍ତୁ।
ଜଣା ପଡୁନି ବି କଣ୍ଟା ଦେଖେ, ପତ୍ରରେ କିନା ଲୁଚିକି ରହୁଛି କଣ୍ଟାଟା। ଯେ ଏବେ ପତ୍ର ଗୁଡ଼ା ଦେଖିଲା ବେଳକୁ ପତ୍ର ଭିତରେ କଣ୍ଟା ଅଛି ଏମିତି।
ହଁ ହଁ, ଦେଖନ୍ତୁ ପୁରା କଣ୍ଟା, ପୁରା କଣ୍ଟା ପାଖରେ କିନା ପୁରା ପତ୍ର ହେଇଛି, ମାନେ କେହି ଜାଣିପାରିବେନି ଏ ପତ୍ର କି କଣ୍ଟା କ'ଣ।
ଏଇ ଜଙ୍ଗଲରେ ଏମିତି ଦେଖ।
ଦେଖନ୍ତୁ କୋଉ ଭଳିଆ ଜଙ୍ଗଲରେ କୋଉ ଭଳିଆ କେତେ କେତେ ଗଛ ଅଛି, କେତେ କେତେ ଇଏ ଅଛି ଦେଖନ୍ତୁ।
ଶଳା କୋଉ ଭଳିଆ ଭେରାଇଟି ଭେରାଇଟି ଗଛ ମିଳିବ ନା।
ଫଳ ଏଇଟା ଏଠି ଗୋଟେ ହେଇଛି, ଆଉ ସେଠି ଗୋଟେ ଦେଖନ୍ତୁ ଲାଲିଆ ଫଳଟା ହେଇଛି, ଏଠି ଗୋଟେ ହେଇଛି।
କଣ ମିଳିଲା ଖାଇବା ପାଇଁ?
କ'ଣ ଗୋଟେ ଆବାଜ ଶୁଭିଲା ସେ ଭିତରୁ, ଆବାଜ ବି କ'ଣ ଗୋଟେ ଆସିଲାଣି ସେ ଭିତରୁ।
ଦେଖିବା କଣ।
ବାକି ର ର ର ର, ସେ ଭିତରେ କ'ଣ ଗୋଟେ ଦେଖାଯାଉଛି। ରହ ରହ, ସେପଟେ ବି କ'ଣ ଗୋଟେ ଅଛି, ତୁ ଯାନି, ରହ, ରହିଥା ରହିଥା। ଏଇ ସେଠି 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 ଦେଖେ ଦେଖେ ଦେଖେ, ସେଠି କ'ଣ ଗୋଟେ ଅଛି। ଏ ସେ ଭିତରେ ଏଇ ପଳେଇଲା ପଳେଇଲା ପଳେଇଲା, ସେ ଭିତରୁ ପଳେଇଲା, ଭିତରୁ ପଳେଇଲା।
କଳାଟା ନା?
ରହିଯା।
କଳାଟା।
ହଁ, କ'ଣ ଗୋଟେ ଥିଲା ସେଠି, ସେଠି କ'ଣ ଗୋଟେ ଥିଲା। ଏବେ ସାଥୀ ଆମେ ମାନେ ସାଉଣ୍ଡଟା ଆବାଜଟା ଶୁଭାଗଲା, ତା ଭିତରେ ସେପଟେ କ'ଣ ଗୋଟେ ଥିଲା, ଏପଟେ ବି କ'ଣ ଗୋଟେ ଅଛି। ମାନେ ଭିତରୁ ଭିତରୁ ବେଶୀ ଜଙ୍ଗଲ ହେଇଗଲାଣି।
ଡର ଲାଗୁଛି ଯିବା ପାଇଁ ଆମକୁ ବି ତଥାପି ଭିତରକୁ।
ହଁ, ବେଶୀ ଜଙ୍ଗଲ ହେଇଗଲାଣି ତ ସେଥିପାଇଁ। ଆଉ ଦେଖନ୍ତୁ ତା ଭିତରେ ମାନେ କ'ଣ ଗୋଟେ ଅଛି ବୋଲି ପୁରା ଆସିଲେ।
ଏଇଟା କଣ ଏଡେ ବଡ଼ ଖାଲ ହେଇଛି ରେ?
ଏଇଟା ହାତୀ ଖୋଜ ପକେଇଛି ଦେଖନ୍ତୁ, ଏଠି ହାତୀ ଖୋଜ ଆହୁରି ଥବ ତାର।
ଆଉ ଗୋଟେ ଥିବ ତ। ନା, ଖାଲ ନା ଆଉ।
ହାତୀ ଖୋଜ ଦେଖନ୍ତୁ, ଆହୁରି ବି ଥବ ଏଇ ଚାରିପଟେ।
ହାତୀ ଗୋଟେ ପଡ଼ିବ।
ଦେଖନ୍ତୁ କେତେ ବଡ଼ ପୁରା ଖୋଜ ପକେଇଛି, ପୁରା ଏଡି ବଡ଼, ପୁରା ଆମର ହାତ ଦିଟା ଯାକ ମିଶିଲେ ସେ ପୁରା ଖୋଜଟା ହବ ଏଡି ବଡ଼ ପୁରା। ଦେଖନ୍ତୁ କେତେ ବଡ଼ ହାତୀ, କହୁଥିଲି ଏଇ ଜଙ୍ଗଲ ଭିତରେ ଅଛନ୍ତି।
ଆରେ ଖୋଳା ଖୋଳି କରୁଛନ୍ତି।
ଦେଖନ୍ତୁ ହାତୀ ଖୋଜ ପଡ଼ିଛି ହେଲା। ଇଏ ଗୋଟେ ବଢ଼ିଆ ଜିନିଷଟା ଦେଖନ୍ତୁ ଜଙ୍ଗଲରେ ଆମର କାଇଁଚ ମାଳି ଦେଖନ୍ତୁ।
ସେ ଜିନିଷ ଗୋଟେ ଦେଖାନା, ଦେଖନ୍ତୁ। ଦେଖନ୍ତୁ ଏଇଟା।
ଦେଖନ୍ତୁ ଜଙ୍ଗଲରେ କେମିତି ମାନେ କାଇଁଚ ମାଳି ଆମର ଯୋଉରା ଆମେ ଏଥିରେ ଭଲ ଇଏ ହୁଏ। ଆମେ ବି କେତେଥର ଏଥିରେ ମୁଁ ଖେଳିଛି କାଇଁଚ ମାଳିରେ। ଦେଖନ୍ତୁ ଏଇ ଜଙ୍ଗଲରେ କାଇଁଚ ମାଳି କେମିତି ଅଛି। ଦେଖନ୍ତୁ। ଲାଲି କଳା
ନାଲି କଳା କାଇଁଚ ମାଳି।
କାଇଁଚ ମାଳି ଇଏ କେତେ ଗୋଟେ ରଖିଲେ।
କାଇଁଚ ମାଳି। ଚାଲ, let's go.
ଲଙ୍କା ଆମ୍ବ ଖାଇବା ପାଇଁ ଦେଖନ୍ତୁ ଆମ ପାଖେ ଆଉ ଗୋଟେ ଖାଇବା ପାଇଁ ଆମକୁ ମିଳିଯାଇଛି।
ଖାଇବା ପାଇଁ ମିଳିଗଲା ଆଜି ଆଉ ଗୋଟେ।
ଏଗୁରା ଖାଆନ୍ତି ଲଙ୍କା ଆମ୍ବ ଆଉ ଖାଆନ୍ତି।
ଖାଇବା ପାଇଁ ଲଙ୍କା ମିଳିଗଲା। ଇସ୍, ଯାହା ହଉ।
ଭୋକ ବି କରୁଥିଲା ଜୋରେ।
ତ ଭୋକ ମିଳିଗଲା। ହୁଁ, ମସ୍ତ ମିଠା ହଉଛି।
କି ମିଠା।
ରହିବାକୁ ବି ଜାଗା ଏଇଠି ନା ହେଇଯିବ ଆମ ପାଇଁ ନା।
ଆମ ଖାଇବାକୁ ମିଳିଗଲା ଆଉ ଜାଗା ବି ମାନେ ଯୋଉଠି ମାନେ ଖାଇବା ସବୁ ଏଠି ବି ଗଛରୁ ଦେଖନ୍ତୁ ଏଟା ସବୁ ଗଳୁଛି,
ଖାଇବା ଜାଗା ବି ଏଇଠି ନା ସେଫ୍ ରହିଗଲା। ଗଛ ବି ଅଛି, ବର୍ଷା ଖାଲି।
ଗଛରୁ ପଡୁଛି। ଆମେ ଏଇଠି ରହିବୁ ଗୋଟେ, ଏଇଠି ଆମେ କ୍ୟାମ୍ପ ଘର ତିଆରି କରିଦେବୁ।
ଆଉ ଭଲ ଜାଗାଟା ମିଳିଲା।
ଆଉ ଖାଇବାକୁ ବି ଆମକୁ ହେଇଗଲା। ଏଇଠି ଗୋଟେ ଗୋଟେ ପଡ଼ିବ, ଆମେ ବସିକି ଖାଇବୁ। ଆଉ କ୍ୟାମ୍ପଟା ଏଇଠି ପକା ହବ, ଏଇଠି ଆମେ ତିଆରି କରିଦେବୁ।
କ୍ୟାମ୍ପଟା ଏଇଠି ନା ଆଜି ପକାଇବା ରାତିରେ କିନା।
ଆଉ ରହିଲା ଖାଲି ରହିଲା ନିଆଁ ପାଇଁ, ନିଆଁଟା ଏଇଠି ଜାଳିବୁ ଆଉ ଏଇଠି ରହିଯିବୁ। ଆମ ଖାଇବାକୁ ବି ମିଳିଗଲା ଖାଇବା ପାଇଁ। ଏଇଠି ଗୋଟେ ଗୋଟେ ଖାଇବୁ, ନିଆଁ ଜାଳିବୁ ଗୋଟେ ଆଗ ଫାଷ୍ଟ ଖାଇବାକୁ। ଆଉ ଜାଗା ବି ମିଳିଗଲା, ଗୋଟେ ଘର ଏବେ ତିଆରି କରିବୁ ଆମେ କ୍ୟାମ୍ପ ଗୋଟେ ପକେଇବା ପାଇଁ। ଏଇ ଗଛପତ୍ର ଆଣିକି ଯାହା ଗୋଟେ କ୍ୟାମ୍ପ ତିଆରି କରିବୁ।
ବର୍ତ୍ତମାନ ଦେଖ, ଆମର ଜାଗା ଏଇଠି ନା ମିଳିଗଲା। ଆଜି କ୍ୟାମ୍ପଟା ଏଇଠି ନା ଲଗେଇବା, ଏଇଠି ନା ଆଜି ରହିବା।
ଜାଗା
ଗୋଟେ କାମ କରିବା, ବ୍ୟାଗପତ୍ର ଥୋଇବା, କୁଡ଼ିଆ ବନେଇବାରେ ଲାଗିଛି, ଆଉ ଟାଇମ୍ ନାହିଁ ହେଲା।
ଟାଇମ୍ ନାହିଁ, ପୁରା ରାତି ବି ହେଇ ଆସିଲାଣି, ପୁରା ବି ଅନ୍ଧାର ହେଇଗଲାଣି। ଆଉ ଏବେ ଆମର ସବୁ କାମରେ ଏବେ ଲାଗିଯିବା, ମାନେ ଆଗ ଦରକାର ନିଆଁ, ଗୋଟେ ନିଆଁ ଜାଳିବା ପାଇଁ ଦରକାର।
ଏଇଟା ହାଡ଼ ଦେଇଛି। ତୁ ଗୋଟେ କାମ କରେ, ତୁ ଏଇଠି ନା ଓଳିଆ ଓଳି ସଫା କରେ, ମୁଁ ଯାଇକି ବେଡ଼ା ଫେଡ଼ା ଆଣୁଛି କରିବା।
ଆଉ ହଁ, ଏଇ ଜାଗାରେ ଆମେ ପକେଇବା ତ କ୍ୟାମ୍ପଟା। ଆଉ
ତୁ ଓଳା ଏଇଥିରେ ନା। ମୁଁ କାଠ ବେଡ଼ା ନେଇକି ହେଲା।
ଯା କାଠ ନେଇଯା।
ଏ ଗୋଟେ କିନା ହେଇଯିବ ନା? କିଡ଼ି କିଡ଼ି କରିବା କଥା। ଏ ବର୍ତ୍ତମାନ ଗୋଟେ ବଡ଼ଟେ ଆଇଲୁ ଭାରି। ବର୍ତ୍ତମାନ ଗୋଟେ ବେଡ଼ା ଭଳିଆ ଚାରିଆଡ଼େ ପୋତିଦେବୁ। ଚାରି ପୋତିକି ପୁରା ଭଲ ସେ ପୁରା କୁଡ଼ିଆଟା ବନେଇଦେବୁ। ଆଜି ରାତିରେ ପୁରା ଏଇଠି ନା ରହିବୁ। ତ ଦେଖନ୍ତୁ କେମିତି କଟ୍ ପିସ୍ କରିକି କଟା ହେଇକି ତା କରାହଉଛି ଦେଖନ୍ତୁ।
ଆମେ ଏବେ ଘର ଷ୍ଟାର୍ଟ, ମାନେ ଘର କରିବା ପାଇଁ ଷ୍ଟାର୍ଟ କରିସାରିଲୁଣୁ। ଆମର ଏମିତି ତିନିଟାର ଗୋଟେ ପଡ଼ିକି ଏଇପଟିଆ ମଡ଼ା ହବ। ସେ ଘରଟା ଷ୍ଟାର୍ଟ ହେଲା।
ପାଇଲେ ନା।
ଆମର ଦେଖନ୍ତୁ, ସେ ଆମର ବାଡ଼ି ମାନେ ଇଏ ପାଇଁ କାଠ ପୁରା କଟା ହେଇଯାଇଛି।
ନଈ ଦରକାର, ମୁଁ ନଈ ଆଣି ଦଉଛି।
ଖାଲି ତା ଉପରେ ପକେଇବା ପାଇଁ ଆସିବ। ପୁରା ମସ୍ତ ପୁରା ହେଇଯାଇଛି, କେତେ ପୁରା ସୁନ୍ଦର ଭାବରେ ପୁରା ଆର ଭାବରେ ଘର ଏଇଠି ପୁରା ଆଜି ରାତିରେ ପୁରା ରହିବୁ।
ନଈ ବାନ୍ଧିବା ପାଇଁ ନାହିଁ ରେ।
ଏଇଗୁରା ସବୁ ତା ଯୋଉଗୁରା ଡାହି ଗୁରା ହଣା ହେଇଥିବ, ତା ଉପରେ ସବୁ ପଡ଼ିବ।
ନଈ କହୁଛି।
ଏଇଠି ବନ୍ଧା ହବ ଆଉ। ଦେଖନ୍ତୁ, ଆମର ଏଇଥିରେ ମାନେ ବନ୍ଧା ହବ ନଈ ୟାକୁ କୁହନ୍ତି। ଆଉ କ'ଣ କୁହନ୍ତି?
ନଈ, ନଈ।
ନଈରେ ବନ୍ଧା ହଉଛି ଆମର।
ତଳୁ ବେଡ଼ା କରିବୁ, ଉପରୁ ବେଡ଼ା ଟିକେ।
ଖାଲି ଏମିତି ଦେଇଦେବା ଗୋଟେ, ତା ଉପରେ ସବୁ
ଏମିତି ଦବାନି, ଏମିତି ତିଆରି କରିଦେବା। ଏମିତି ବାନ୍ଧିବାକୁ ଆମ ନଈ ଖୋଜିବାକୁ ପଡ଼ିବ।
ମାନେ ଏମିତି ଅଧିକ ଲାଗିବ।
ବାନ୍ଧିବା ଆଗରେ ରହନୁ, କାଟିବା। ତୁ କଟୁରୀ ହବ ନା।
ଆଉ ଉପରେ ସବୁ ଏମିତି ଗୋଟେ ଗୋଟେ ପକେଇଦେବା, ରହିଯିବ ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ଆମର କୁଡ଼ିଆ ପୁରା ହେଇଗଲାଣି ଆମର। ଆଉ ଖାଲି ଏପଟ ଦି ପଟ, ଏପଟ ସାଇଡ଼ ସେପଟ ସାଇଡ଼ ଖାଲି ଡାଳ ଖାଲି ପଡ଼ିବ।
ଡାଳ, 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 ଡାଳ। ଡାଳ ବଢ଼ା ହେଲା। ଆଜି ରାତିରେ ଏଇଠି ରହିବା। ଉପରେ ବାନ୍ଧିବାକୁ କିଛି ନାହିଁ ନା?
ଏମିତି ଖାଲି ରଖିଦେବା ଆଉ।
ରଖିଦେବୁ। ଏପଟ ସେପଟ କରିକି ଡାଳ ଯୋଉ ଦିଟା ଶାଖା ଅଛି ନା, ଏପଟୁ ଗୋଟେ ସେପଟେ ଗୋଟେ ପକେଇଦେବୁ। ଦେ। ଆମକୁ ତ ଘର କରି ଆସିନି, ତ ଆମେ ଯାଇ ଫାଇ କରିଦେଇଛୁ ଆଜି ଖାଲି ଗୋଟେ ରାତି କଟିବା ପାଇଁ। କ'ଣ ଅଛି? ଆଉ ଗୋଟେ ବାନ୍ଧିବା। ଆଉ ବାଡ଼ି ଅଛି। ନେଲା ଗୋଟେ ବାଡ଼ି। ଏଇଠି ବାନ୍ଧିବି, ଉପରକୁ ଦିଟା ପଥର ଗୁଡ଼ା ଭିତରକୁ ପଳେଇବ। ଆଉ ଗୋଟେ ତଳେ ହେଇଗଲେ ନଈ ଗୋଟେ ବାନ୍ଧ ଦିଟା। ହଉ, ଡାଳ ଫାଳ ପକେଇଦବା।
ଏବେ ଦେଖନ୍ତୁ, ଆମର କ୍ୟାମ୍ପିଂ ଘର ପୁରା ଏବେ ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଆମ ପାଇଁ ତ ଏଇଟା ହେଉଛି ଆମର ସୁନ୍ଦର ପୁରାପୁରି ବହୁତ ବଡ଼ ସୁନ୍ଦର ଘର ଆମର ଏଇଟା।
ନହେଲେ କାଇଁ ଫଟୋ କାଇଁ?
ଫାଇଭ୍ ଷ୍ଟାର ପୁରା ବି ହୋଟେଲ ଆମ ପାଇଁ ଆଜି ଦିନ ପାଇଁ ପୁରା ବି। ଆଉ ତ ଘର ଫର ନାହିଁ କିଛି ଏଠି, କିଛି ନାହିଁ। ଆମେ ଏଠି ରହିବା ପାଇଁ ପୁରା ଏଇଟା ଆମ ପାଇଁ ପୁରା ଫାଇଭ୍ ଷ୍ଟାର ପୁରା ହୋଟେଲ। ଆଉ ଏବେ ଆଉ ନିଆଁ ପାଇଁ ମାନେ ଘର ହେଇଗଲା, ଖାଇବା ବି ହେଇଗଲା, ଗଛରୁ ପଡ଼ୁଛି ତ ଲଙ୍କା ହବ, ଆମେ ଖାଇଦେଉଛୁ। ଆଉ ଖାଲି ନିଆଁ ପାଇଁ ଖାଲି ବ୍ୟବସ୍ଥା ଖାଲି ଆଉ ଟିକେ ଭଲସେ ପୁରା ଆମେ ଟିକେ କରିଦେବୁ ଭିତରେ ପୁରା।
ହାତ ବାଦିବ ଦେଖିକି। ହଁ ହଁ, ଦେଖ ହାରି ଭିତରେ ଟିକେ ବସିକି ପଡ଼େ।
କହି।
ଯାଉ, ଘର ଆଜି ଆମ ପୁରା ହେଇଗଲା। ଆଉ ରାତିଟା ପାଇଁ ତ ହେଇଗଲା ଆମ ପାଇଁ, ଯାହା ହଉ କିଛି ନ ହଉ। ଓହୋ, ବହୁତ ଶୋଷ ଲାଗିଲାଣି ବହୁତ ଜୋରେ।
କେତେ ଶାନ୍ତି ପୁରାପୁରି ଲାଗୁଛି। ପତ୍ର ପୁରା ପଡ଼ିଯାଇଛି, ପୁରା ବସିଛୁ ପୁରାପୁରି। ମୋତେ ଟିକେ କହିବେ।
ଶୋଇପଡ଼ିବା, ଦେଖିବା ଆମେ 2 ଜଣ ଶୋଇପାରୁଛେ ନା ନାହିଁ ଏ ଭିତରେ।
ଆଜି ଏମିତି ବସିକି କାଟିଲେ ବି ଆମ ପାଇଁ ମାନେ ସୁରକ୍ଷିତ ଏତିକ, ଯାହା ଯେତିକି ଅଛି ଆମ ପାଇଁ ପୁରାପୁରି।
ଓହୋ।
ପୁରା ଥକି ଗଲାଣୁ। ଆଉ ଖାଲି ଏବେ ଆମର ଖାଲି ନିଆଁ ଜାଳିବାଟା ରହିଲା। ଆଉ ଆମର ଏବେ କିନ୍ତୁ ଘରଟା ଆମର ଭାଙ୍ଗିଗଲା, ଦେଖନ୍ତୁ।
ଘରଟା ବହୁତ କଷ୍ଟରେ କରିଥିଲୁ, କିନ୍ତୁ ହେଲାନି।
ଆମର ଯୋଉ ତିଆରି ହେଇଥିଲା, ବହୁତ କଷ୍ଟରେ ତିଆରି କରିଥିଲୁ।
ତ ଖୋଳିବା ପାଇଁ ସିଷ୍ଟମ କିଛି ନଥିଲା, ଖାଲି ଏମିତି କରିଥିଲୁ।
କିଛି ନଥିଲା, ଯାହା ଯେମିତି ଆମେ ସେମିତି କରିଥିଲୁ, କିନ୍ତୁ ଆମର ଘରଟା ଭାଙ୍ଗିଗଲା।
ଭାଙ୍ଗିଗଲା।
ଆଉ ରାତି ବି ହେଇଗଲେ, ଆମେ ବି କିଛି ମାନେ ଜଳେଇ ପାରିଲୁନୁ ମାନେ ନିଆଁ ହେରିକା।
ବହୁତ ରାତି ହେଇଗଲାଣି।
ଆଉ କିନ୍ତୁ ଆଜି ଅନ୍ଧାର ରାତିରେ ପୁରା କାଟିବାକୁ ପଡ଼ିବ, ପୁରା ସୁନସାନ ରାତି, ଖାଲି ଚାରିଆଡ଼ୁ ଖାଲି ମାନେ ସାଉଣ୍ଡ ପୁରା ଆସିଛି ପୁରାପୁରି।
ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଛି।
ହାତୀର ସାଉଣ୍ଡ, ମାନେ ହାତୀ ବୋବେଇବାର ସାଉଣ୍ଡ ଆସିଛି, ବାରହା, ସବୁ ପ୍ରକାର ଜଙ୍ଗଲ, ମାନେ ଜାଣିଥିବେ କେଉଁ ଭଳିଆ ପୁରା ଏରିଆ ଅଛି। ଆଉ ପୁରା ସକାଳୁ ତ ଆପଣମାନେ ଦେଖିଥିଲେ, ଆମେ ଅଧା ବାଟ, ମାନେ ଅଧା ବାଟରୁ ତାପରେ ଆମେ ଚାଲି ଚାଲି ପୁରା ଅଧିକ ଆସିଥିଲୁ, ଆଉ ଅଳ୍ପ ବାଟ ଖାଲି ଅଛି। ଆମେ ସେଥିପାଇଁ ଆଉ କିଛି ନିଆଁ ଫିଆଁ ମାନେ ବ୍ୟବସ୍ଥା କଲୁନି। ଆଉ ଜଳ ମାନେ ଘରଟା ଭାଙ୍ଗିଗଲା ଯୋଉ ଏତେ ପରିଶ୍ରମ କରିଥିଲୁ, ପୁଣି ଆଉ ଥରେ କରିବା ପାଇଁ ଚେଷ୍ଟା କଲୁ। ଆଉ ରାତି ହେଇଗଲେ ଏବେ 12ଟା 1 ରାତି ହେଇଗଲେ, ଆଉ 2-4 ଘଣ୍ଟା ଆମେ ବିତେଇ ଦେଲୁ, ପୁଣି ସକାଳୁ ସକାଳୁ ଆମେ ବାହାରିଯିବୁ।
ରାତିରେ ତ କରିହବନି, ବହୁତ ରାତି ହେଇଗଲାଣି।
ଆଉ ଏବେ ହେଇଗଲା 2ଟା, 1 2ଟା ରାତି ହେଇଗଲେ। ଆଉ ବିଛା ଦେଖନ୍ତୁ କେତେ ପୋକ ଜୋକ।
ବିଛା ଏଇଠି ଦେଖାଯାଉଛି। ବିଛା ଏଇଠି ବହୁତ ଅଛି।
ଆଉ ଏ ରାତି ସାରା ମାନେ ଆମେ ପୁରା ଏଇନା 12ଟା ମାନେ ଶୋଇଥିଲୁ ଟିକେ, କିନ୍ତୁ ଘରଟା ଭାଙ୍ଗିଗଲା ଆମର।
ତ
ଆମେ ଭାବିଲୁ ମାନେ କିଏ ଜନ୍ତୁ ଫନ୍ତୁ ଆସିକି ଭାଙ୍ଗିଦେଲା କି କ'ଣ, ଶୋଇଥିଲୁ ଆ ଭିତରେ ଶୋଇଥିଲୁ, ଘରଟା କିନ୍ତୁ ଭାଙ୍ଗିଗଲା। ଆଉ କିନ୍ତୁ ଗଛ ହଁ।
ଗଛ ଉପରେ ରହିବାକୁ ପଡ଼ିବ, ତଳେ ତ ହବନି। କାରଣ ତଳେ ଏଇଠି ଦେଖନ୍ତୁ ବିଛା ବିଛାରେ ଚାଲୁଛନ୍ତି ବହୁତ।
ନାଇଁ, କିନ୍ତୁ ଆମେ ଏଇଠି ଯାହା କଟିଦେବୁ ଆଜି, ଆଉ 2-4 ଘଣ୍ଟା ମାନେ ଶୋଇବାର ନାହିଁ ଆଉ। କିନ୍ତୁ ସିଏ ମୁଁ ବସିଲେ ସିଏ ଜଗିବ, ସିଏ ବସିଲେ ମୁଁ ଜଗିବି, ଏମିତି ରାତିଟା ଆଜି କଟେଇ ଦେବୁ। ସକାଳକୁ ଦେଖାଯାଉ କ'ଣ ହେଉଛି। ଆଉ ଏଇଠି ଆମେ ଭିଡ଼ିଓଟା ରଖୁଛୁ, ପୁଣି ସକାଳ ଦେଖାହେବା। ଆଉ ତ 2-4 ଘଣ୍ଟାର କଥା, ଆମେ ଏମିତି ସିଏ ମୁଁ ବସିଲେ ସିଏ ଜଗିବ, ଟିକେ ରେଷ୍ଟ ବି ନେବାର ଅଛି। ଏତେ ସାରା ଦିନ ସାରା ପୁରା ବୁଲି ବୁଲିକା ଜଙ୍ଗଲ ଭିତରେ ରେଷ୍ଟ ନେବାର ଅଛି। ଆଉ ଦେଖନ୍ତୁ ସାଉଣ୍ଡ ବି ଶୁଭା ଯାଉଛି, କେତେ କ'ଣ ମାନେ ବୋବଉଛନ୍ତି କେତେ କିଏ।
ଚଢ଼େଇ ସାଉଣ୍ଡ ପୁରା ଏମିତି ହଉଛି, ଚିନ୍ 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 ସବୁ। ରାତି ହେଲାଣି, କେତେ ରାତି ହେଲାଣି।
ସେପଟେ କିଏ ଗୋଟେ ଆଇଲି, କ'ଣ ଗୋଟେ ଫସ ଫସ ହେଉଛି ଦେଖିବି। ନିଆଁ ଥିଲା ଆମ ପାଖରେ କିଛି ବାଡ଼ିଟା ବାହାର। ଲାଇଟ୍ ତା ଆଖି ଜଳିଲା ଭଳିଆ ଦେଖାଯାଉଥିଲା। ଏ ବାରହା ଫାରା ବୋଧେ, ବାରହା ଫାରା ବୋଧେ ଆଇଛନ୍ତି ତା ଭିତରୁ ନା କ'ଣ, ମାନେ ଆଖି ଜଳିଲା ଭଳିଆ ଦେଖାଯାଉଥିଲା ସେପଟେ। ସେ ପଳେଇଲା କିନ୍ତୁ ଏବେ।
ଆଉ ଠେଙ୍ଗା ଧରିକି ବସିବା।
ଆଉ ଶୋଉନି, ପୁଣି ଏମିତି ଜଗିବାକୁ ପଡ଼ିବ।
ଆଉ ଶୋଇ ହବନି।
ଆଜି ରାତିଟା ପୁରା ଭୟଙ୍କର ରହିଲା ଆମ ପାଇଁ, ପୁରା ଖତରନାକ ରାତି। କିନ୍ତୁ ଆଜି ମାନେ ଚାରିପଟ ଖାଲି ମାନେ ଜନ୍ତୁ ଗୁରା ଅଛନ୍ତି ନା କ'ଣ, ଖାଲି ସମସ୍ତଙ୍କର ଆଖି ଜଳୁଛି ଖାଲି, ପୁରା ମୁଣ୍ଡ ଖରାପ ହେଇଗଲା।
ନିଦ ଲାଗିଲାଣି ମତେ।
ଆଜି ପୁରା ମହଙ୍ଗା ପଡ଼ିଗଲା ପୁରା ଇଏ ହେଇକି ନିଦକୁ ଇଆଡ଼େ, ମାନେ ସକାଳେ ଯେଉଁ ଏତେ ପରିଶ୍ରମ କରିକି ଘରଟା କଲୁ ଭାଙ୍ଗିଗଲା, ନିଦକୁ ବାଧାକୁ ପୁରାପୁରି। ଏ ଦେଖନ୍ତୁ ପୁରାପୁରି ଚାରିଆଡ଼େ ପୁରା ଇଏ।
ହଁ, ଦେଖୁଥା ମୁଁ ଶୋଇବି।
ଶୋଉନି ବେ, ଏମିତି ବଇଥା। ଇଏ ଖାଲି ଚାରିପଟ ଖାଲି ମାନେ କ'ଣ ଖାଲି ବୋବଉଛନ୍ତି।
ଟିକେ ପୁରା ଅନ୍ଧାର। ଦିନ ହେଇଗଲି।
ରାତି
ରାତି ସାରା ପୁରା ଶୋଇଛୁ, ଆସି ସକାଳ ହେଇଗଲି।
ରାତି ସାରା ମଶା ପୁରା।
ଆଉ ମଶା ପ୍ରବଳ ପୁରା, ମଶା ଫଶା ଖାଇ ପୁରା ଛିନଛତ୍ର କରିଦେଇଛନ୍ତି। ଘର ତ ଆମର ପୁରା ଭାଙ୍ଗିଗଲା। ଆଉ ଘରେ ଯାହା ମଶା ଫଶା ସେତେ ଖାଇନଥାନ୍ତେ, ଆଉ ଟିକେ ନିଆଁ ଫିଆଁ ଜଳୁଥିଲେ ସେତେ ମଶା ହେଇନଥାନ୍ତେ ବେଶୀ। ଆଉ ନିଆଁ ଫିଆଁ ଆମେ ଲଗେଇ ପାରିଲୁନି ଆଉ ରାତିରେ କିଛି। ଆଉ ଏବେ ତ ଦିନ ହେଇଗଲେ, ପୁଣି ଆମକୁ ବାହାରିବାକୁ ପଡ଼ିବ। ପୁଣି ଏ ଜଙ୍ଗଲଟା ଆଉ ଅଳ୍ପ ବାଟ ଅଛି, ଆଉ ଏବେ ଯିବାକୁ ପଡ଼ିବ ପୁଣି। ଆଉ ଏବେ ଚାଲନ୍ତୁ ଯିବା। ଆଉ ପୁରା ଦିନ ହେଇଗଲେ ପୁରା ପୁରି। ଆଉ ଚଢ଼େଇମାନଙ୍କର ଯେଉଁ ଶବ୍ଦଟା ସେଟା ଶୁଣନ୍ତୁ ଖାଲି ଟିକେ। ଚଢ଼େଇମାନଙ୍କ ପୁରା ଚାରିଆଡ଼େ ପୁରା ଶବ୍ଦଟା ପୁରା ବଢ଼ିଆ ଲାଗୁଛି ଜଙ୍ଗଲଟା। ଏଇଟା କଣ ଖୋଳା ବାରା ଖୋଳିକି, ବାରା ଖୋଳିକି ଯାଇଛି ସେଠି ରାତିରେ। ଏଇଠି ଆମେ ସେଇଠି ଶୋଇଥିଲୁ ତ, ଏଇଠି ଦେଖନ୍ତୁ, ପାଖରେ କିନା ପୁରା ବାରା ଖୋଳିଛି।
ରାତି ସାରା ଖାଲି ଆବାଜ ହଉଥିଲା।
ରାତି ସାରା ପୁରା ଜଙ୍ଗଲ ସାରା ପୁରା ଆବାଜ ହଉଥିଲା। ସବୁ ବାରା ହେଇଛନ୍ତି।
ଖୋଳିକି।
ସବୁ ବାରା ଖୋଳିଛନ୍ତି। ଚାଲ ଯିବା ଆଗକୁ ଆଗକୁ, ପୁଣି ଆଉ ଅଳ୍ପ ବାଟ ଅଛି।
ଆମ୍ବ ମିଳିଗଲା ଖାଇବା ପାଇଁ।
ଆଜି ସକାଳୁ ସକାଳୁ ଆମକୁ ଆମ୍ବ ମିଳିଗଲା। ଏଠି ସବୁ କିନ୍ତୁ ମାଙ୍କଡ଼ ମାଙ୍କଡ଼ ମାନେ କୋଉ ଜୀବଜନ୍ତୁ ସବୁ ଖାଇକି ପକେଇଛନ୍ତି।
ଆମ୍ବ ମିଳିଗଲା ବର୍ତ୍ତମାନ ଖାଇବାକୁ।
ଏ ରାସ୍ତା ମିଳିଗଲା ଆମକୁ।
ରାସ୍ତା।
ରାସ୍ତା ମିଳିଯାଇଛି ଆମକୁ। ଏତେ ପରିଶ୍ରମ କରି କରି ରାତି ସାରା ପୁରା ଶୋଇ ମଶା ଇଏରେ ରାସ୍ତା ମିଳିଗଲା।
ରାସ୍ତା ଆମକୁ ମିଳିଗଲା ଭାଇ। ଫାଇନାଲି ଆମକୁ ରାସ୍ତା ମିଳିଗଲା।
ଆମେ ଯୋଉ ଜଙ୍ଗଲରେ ପୁରା ଯୋଉ ଭୟାନକ ପୁରା ପଶୁ ପକ୍ଷୀଙ୍କ ହାତରେ ରହିକି ପୁରା ଆମେ ପୁରା ରାତିରେ ପୁରା ଯୋଉ ଭଳିଆ ହେଇଛି କାଲି ରାତିରେ, ପୁରା ବିଶ୍ୱାସ କରିପାରିବେନି।
ରାତି ସାରା ମଶା ବାଡ଼େଇ ବାଡ଼େଇ।
ମାନେ ଏମିତିଆ ପୁରା ହେଇଛି ଆମ ହାତରେ ଯାହା ପୁରା ଘଟିବ।
କାର ଯାଉଛି, କାର ଯାଉଛି, ଦେଖନ୍ତୁ।
ଆମେ ଦେଖନ୍ତୁ ଗାଡ଼ି ଫାଡ଼ି ପୁରା ଆମକୁ ରାସ୍ତା ମିଳିଗଲା। ଆଉ ଏବେ ଆମେ ଯିବୁ ଏଠି ଘରକୁ। ମାନେ କାଲିର ରାତି କଥା ଭାବିଲେ ପୁରା କ'ଣ ଲାଗୁଛି ନା, ପୁରା ଭୟ। କାଲି ରାତିରେ ଯୋଉ ଭଳିଆ ହେଇଛି, ଘର ଭାଙ୍ଗିଗଲା ଆମର। ଆଉ ପୁରା ଜଙ୍ଗଲ ଭିତରେ ଯୋଉ ରହିବା ଯୋଉ ସିନ୍, ଓ କାହିଁ କହୁଛନ୍ତି। ଆଉ ଏବେ ଆମ ଘର ମିଳି ମାନେ ରାସ୍ତା ମିଳିଯାଇଛି। ଆଉ ଏବେ ଆମେ ଚାଲିଲୁ ଘରକୁ।
ଆମେ ଘରକୁ ଯିବାକୁ ବ୍ୟବସ୍ଥା କରିବା।
ଘରେ ଆମର ସମସ୍ତେ ଅପେକ୍ଷା କରୁଥିବେ।